ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ ମାଇଣ୍ଡ, ଯେଉଁଥିରେ ଆମେ ୟା ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଥିଲେ, ଯେଉଁଠିକି ଆପଣଙ୍କର ଏବେ ସୂଚନା ଆସିଛି ଯେ ଜେଟି ଜୁନିୟର ଟିଚର ଭ୍ୟାକେନ୍ସି ଆସିଛି 10,000 ପଦବୀ ବିଶିଷ୍ଟ। ତ ତା'ର ଗୋଟିଏ ସେଠି ମୁଁ ମଧ୍ୟ କହି ରଖିଥିଲି ଯେ ଜେଟି ଯେହେତୁ ଏକ୍ଜାମ୍ ହେବ, ତ ତା ପୂର୍ବରୁ ଓଟିଇଟି ଆଉ ଥରେ କଣ୍ଡକ୍ଟ ହେବ ନା ନାହିଁ, ସେଇଟା ନେଇ ଗୋଟିଏ ବଡ଼ ପ୍ରଶ୍ନ ଏବେ। କାରଣ କିଛି ପିଲା ଅଛନ୍ତି ଯେଉଁମାନେ ଏବେ ହିଁ ପାସ୍ ଆଉଟ୍ ହେବେ ସିଟି, ତ ସେମାନେ ଯଦି ଜେଟି ବା ଓଟିଇଟି କ୍ୱାଲିଫାଏ ନ କରିଥିବେ, କେମିତି ଏପିଆର୍ ହେଇପାରିବେ? ତା ମଧ୍ୟ ଗୋଟେ ବଡ଼ ଦ୍ୱନ୍ଦ୍ୱ ଆସିପାରେ। ତ ସେଥିପାଇଁ ନେଇକି ଗୋଟେ ଭିଡ଼ିଓଟେ ମୁଁ ବନେଇଛି, ତ ଦେଖନ୍ତୁ ଏବଂ ଆପଣମାନେ ଆପଣମାନଙ୍କର ମତ ମଧ୍ୟ ଦିଅନ୍ତୁ ଯେ ସେକେଣ୍ଡ ଟାଇମ୍ ଜେଟି ଆସିବା ଦରକାର କିମ୍ବା ନାହିଁ। କାହିଁକିନା ଯେହେତୁ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ 10,000 ଜୁନିୟର ଟିଚର୍, ତ କେହି ତ ଚାହିଁବେନି ଏହାକୁ ଛାଡ଼ିବା ପାଇଁ। ତ ସେମାନେ ମଧ୍ୟ ସମସ୍ତେ ଯେଉଁମାନେ ଅଲରେଡ଼ି ପାସ୍ ହେଇସାରିଛନ୍ତି ଆଉ ଯେଉଁମାନେ ହେଇନାହାନ୍ତି, ଓଟିଇଟି କ୍ୱାଲିଫାଏ କରିନାହାନ୍ତି, ତ ସେମାନଙ୍କର ବି କରିବା ନିହାତି ଆବଶ୍ୟକ। ତ କାହିଁକିନା ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ଇଏ ମଧ୍ୟ ପ୍ରୋବ୍ଲେମ୍ ହୁଏ ଯେ ଯେତେବେଳେ ଆପ୍ଲାଏ ଡେଟ୍ ଆସିଯାଏ, ତାପରେ ସେ ଓଟିଇଟି ଏକ୍ଜାମ୍ କରେଇଥାଏ। କିନ୍ତୁ ଏବେ ଏଇଟା ଏମିତି ହେବା ଦରକାର, ଯେମିତିକି ଆପ୍ଲାଏ ଡେଟ୍ ଆସିନି, ତା ପୂର୍ବରୁ ଓଟିଇଟି ଏକ୍ଜାମ୍ ହେବା ନିହାତି ଆବଶ୍ୟକ ରହିଛି। ତ ତା ନେଇ ଆମେ ଟିକେ ଭିଡ଼ିଓଟି ଡିସ୍କସନ୍ କରିବା। ତ ଦେଖିପାରୁଥିବେ, ଯେଉଁଟାକି ରାଜ୍ୟ ସରକାରଙ୍କ ଦ୍ୱାରା 10,000 କନିଷ୍ଠ ଶିକ୍ଷକ ନିଯୁକ୍ତି ହେବେ, ଯେଉଁଟାକି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ କ'ଣ ହେବ ନା ନିଯୁକ୍ତି ହେବ। ତ ଆପଣମାନଙ୍କ ଦେଖିପାରୁଥିବେ, 2000 ସେମାନେ ଏଠି ପୁଣି ଲେଖା ହେଇଛି ମେନସନ୍ କ'ଣ ନା 2023 ପୂର୍ବରୁ ଯେଉଁ ହେଇଛି, ମତଲବ 20,000ଟା ଯେଉଁ ବାହାରିଥିଲା ପୋଷ୍ଟ, ସେଗୁଡ଼ାକ ପୋଷ୍ଟ ମାନେ ଗୁଡ଼ାକ ଆପଏଣ୍ଟମେଣ୍ଟ ଦେଇସାରିଲା ପରେ ଆପଣମାନଙ୍କର ବାହାରିବ ହେଉଛି କ'ଣ ନା ଜେଟିର ଭ୍ୟାକେନ୍ସି ବା ଆପ୍ଲାଏ ଡେଟ୍। ତ ତା ପୂର୍ବରୁ ହେଇଯିବା ଦରକାର। ତ ଆପଣମାନେ ପ୍ରଚୁର ମାତ୍ରାରେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଯେ ୟାର ଗୋଟେ ଭ୍ୟାକେନ୍ସି ନେକ୍ସଟ ଆସିବା ଦରକାର କି ନାହିଁ, ଏବଂ ସେଇ ହିସାବରେ ସମସ୍ତେ ମତଲବ ଯେଉଁ ସୋସିଆଲ ମିଡ଼ିଆ ରହିଛି ତା ମଧ୍ୟରେ ଜାଣିବା ଦରକାର ଯେ ଶିକ୍ଷକ ଯେହେତୁ ନିଯୁକ୍ତି ଦେଉଛନ୍ତି, ତା ପୂର୍ବରୁ ଓଟିଇଟି ଏକ୍ଜାମ୍ ହେବା ନିହାତି ନିତାନ୍ତ ଆବଶ୍ୟକ ରହିଛି। କାହିଁକିନା ଗତ ଥର ପୁଣି ଷ୍ଟ୍ରାଇକ୍ ହେଇଥିଲା, ବହୁତ ଅସୁବିଧା ହେଇଥିଲା। ତ ଏତେ ଅସୁବିଧା ନ ହେଇ କେମିତି ତାକୁ ସୁରୁଖୁରୁରେ ହେଇପାରିବ, ତା ବ୍ୟବସ୍ଥା କରିବା ଦରକାର ଗଭର୍ଣ୍ଣମେଣ୍ଟ ସରକାର ବା ଓଡ଼ିଶା ସରକାର। ଆମେ ଦେଉଛେ ଇଲେକ୍ସନ୍ ପୂର୍ବରୁ ଯଦି ଆମର ଓଟିଇଟି ଭ୍ୟାକେନ୍ସି ବାହାରୁଛି, ତ ବହୁତ ବେଟର୍ ହେବ, ତ ପିଲାମାନଙ୍କ ପାଇଁ ମଧ୍ୟ ସୁଯୋଗ ରହିବ, ବା ଏକ୍ଜାମ୍ ସରିଲା ପରେ ପିଲାମାନଙ୍କର ଭ୍ୟାକେନ୍ସି ରହିବ ଏବଂ ଓଟିଇଟି ହେଇସାରିଲା ପରେ ଜୁନିୟର ଟିଚର୍ ଏକ୍ଜାମ୍ ହେବ। ତ ଇଏ ଥିଲା ଭିଡ଼ିଓର ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ତ କେମିତି ଆପଣମାନେ ଯେଉଁଟା ଠିକ୍ ଭାବିବେ, ସେଇ ହିସାବରେ କମେଣ୍ଟ ଜଣାଇବେ। ସେଇ ମାଧ୍ୟମରେ ଆମେ ଆଉ ଏକ ଜନସଚେତନକୁ ଜଣାଇବା ପାଇଁ ଚେଷ୍ଟା କରିବା ଏବଂ ତା ନେଇ ଗୋଟେ ରିଲେଟେଡ଼ ଭିଡ଼ିଓ ବନାଇବା। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।